ଫୁଟିଲା ବ୍ରହ୍ମକମଳ ଫୁଲ, ପରିବାରରେ ଖୁସି କହିଲେ ନ ସରେ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଦଳେଇସାହି ବାସିନ୍ଦା ଧ୍ରୁବେନ୍ଦୁ ସାହୁଙ୍କ ଘର ଅଗଣାରେ ଗତ ରାତିରେ ଦୁଇଟି ବ୍ରହ୍ମକମଳ ଫୁଲ ଫୁଟିଥିଲା। ସେହି ଫୁଲକୁ ସାହୁ ପରିବାର ରାଧାକୃଷ୍ଣ ଠାକୁରଙ୍କ ଚରଣ ବିନ୍ଦରେ ଚଢ଼ାଇ ଅଫୁରନ୍ତ ଆନନ୍ଦ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଦଳେଇସାହିରେ ନରୋତ୍ତମ ବେହେରାଙ୍କ ଘରେ ହରିବଂଶ ପୋଥି ବସିଥିଲା। ଏହି କାର୍ଯ୍ୟକ୍ରମରେ ପୂଜକ ଗୌରୀଶଙ୍କର ପଣ୍ଡା ପୋଥି କାର୍ଯ୍ୟକୁ ପୂଜାର୍ଚ୍ଚନା କରି ଦୀର୍ଘ 5 ଦିନ ପାଇଁ ନିଷ୍ଠାର ସହିତ ଆଗେଇ ନେଇଥିଲେ। ସଂକଳ୍ପରେ ଦୁଇ ଦମ୍ପତି ନରୋତ୍ତମ ବେହେରା ଏବଂ ମିନତୀ ବେହେରା ବସିଥିଲେ। ତେବେ ସେହି ବ୍ରହ୍ମକମଳ ଫୁଲକୁ ଏକ ଶୁଭ ବେଳାରେ ଆଣି ପୋଥି ବସିଥିବା ଠାରେ ରାଧାକୃଷ୍ଣଙ୍କ ପାଖରେ ପୂଜାର୍ଚ୍ଚନା କରି ସମର୍ପି ଦେଇଥିଲେ। ଅନେକ ମହିଳା ଏବଂ ପୁରୁଷ ପୋଥି ସ୍ଥାନକୁ ଆସି ଉକ୍ତ ବ୍ରହ୍ମକମଳ ଫୁଲ ଦୁଇଟିକୁ ଦର୍ଶନ କରି ଭକ୍ତିଭାବ ପ୍ରଦର୍ଶନ କରିଥିଲେ। ଲୋକକଥା ଅନୁସାରେ ଯାହାଙ୍କ ଘର ଅଗଣାରେ ଏହି ବ୍ରହ୍ମକମଳ ଫୁଲ ଫୁଟିଥାଏ, ସେହି ପରିବାରରେ ବହୁବିଧ ମଙ୍ଗଳ ଘଟିଥାଏ ବୋଲି ବିଶ୍ୱାସ ରହିଛି।